ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମେମାନେ ପ୍ରାର୍ଥନା ସମୟରେ ଅଗଷ୍ଟ ମାସ ତାର 5 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଲୂକ ତାର 6 ପର୍ବ 37 ଏବଂ 38 ପଦ ପଢ଼ନ୍ତୁ।
ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେପରି ଦୟାଳୁ ହୁଅ। ତୁମେ ବିଚାର କର ନାହିଁ, ତାହାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହିଲେ? ତୁମେ କ୍ଷମା କର, ତାହେଲେ ତୁମକୁ କ୍ଷମା କରାଯିବ। ତୁମେ ଦାନ କର, ତୁମମାନଙ୍କୁ ଦାନ କରାଯିବ। ହଁ, ତୁମେ ଯେଉଁ ମାଣରେ ତୁମେ ପୁରା କରି ତାହାକୁ ଚାପି ଚୁପି ହଲାଇ ଉଛୁଳାଇ ତାହା ତୁମେ ଆଣିବ ବା ଯାହାକୁ ଦେବ, ପରମେଶ୍ୱର ମଧ୍ୟ ସେଇ ପ୍ରକାର ତୁମକୁ ଦେବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବାସ୍ତବରେ ଏହା ବିସ୍ମୟଜନକ କିନ୍ତୁ ସତ୍ୟ ବିଷୟ ଏହି ଯେ କେତେ ଥର କ୍ଷମା କରିବା ଓ ଦାନ କରିବା ଏକତ୍ର ମିଳି ହୋଇଥାଏ। ବାସ୍ତବରେ ଏହା ବିସ୍ମୟଜନକ କିନ୍ତୁ ସତ୍ୟ ବିଷୟ ଏହି ଯେ କେତେ ଥର କ୍ଷମା କରିବା ଓ ଦାନ କରିବା ଏକତ୍ର ମିଳ ହୋଇଥାଏ। ଦୁଇଟା ଏକ, ଦାନ କରିବା ଏବଂ କ୍ଷମା କରିବା ଦୁଇଟା ବିଷୟ ଏକ ମିଳିତ ହୋଇଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେପରି ଆମେ ଏଠାରେ ଦେଖୁ, ଆଉ ମଧ୍ୟ କମ୍, ଯେଉଁମାନେ କମ୍ ଦାନ କରନ୍ତି ସେମାନେ କମ୍ କ୍ଷମା କରିପାରନ୍ତି। ଯେଉଁମାନେ କମ୍ ଦାନ କରନ୍ତି ସେମାନେ କମ୍ କ୍ଷମା କରିପାରନ୍ତି। ଯେଉଁମାନେ ଅଧିକ ଦାନ କରନ୍ତି ସେମାନେ ଅଧିକ କ୍ଷମା କରିପାରନ୍ତି, କାରଣ ଦୁଇ ମିଳନ ଅଟେ। ହାଲେଲୁୟା। ଯେଉଁମାନେ କମ୍ ଦାନ କରନ୍ତି ସେମାନେ କମ୍ କ୍ଷମା କରିପାରନ୍ତି। ଯେଉଁମାନେ ଅଧିକ ଦାନ କରନ୍ତି ସେମାନେ ଅଧିକ କ୍ଷମା କରନ୍ତି। ତା ବିପରୀତ ଅର୍ଥ ଏହା, ଆମର ପରମେଶ୍ୱର ବହୁଳ ଭାବେ କ୍ଷମା କରନ୍ତି ଓ ବହୁଳ ଭାବେ ଦାନ କରନ୍ତି। ପରମେଶ୍ୱର ହୃଷ୍ଟଚିତ୍ତ ଦାତା। ପରମେଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ବେଶୀ ଭଲ ପାଆନ୍ତି। ହାଲେଲୁୟା। ପରମେଶ୍ୱର ହେଉଛନ୍ତି ହୃଷ୍ଟଚିତ୍ତ ଦାତା ଅଟନ୍ତି ଏବଂ ଯେଉଁମାନେ ସେଇଭଳି ହୃଷ୍ଟଚିତ୍ତ ଦାତା ଭଳି ଦାନ କରନ୍ତି, ପରମେଶ୍ୱର ତାହାଙ୍କୁ ବେଶୀ ଭଲ ପାଆନ୍ତି। କାରଣ ଯେତେବେଳେ ଗୋଟେ ବ୍ୟକ୍ତି ହୃଷ୍ଟଚିତ୍ତରେ ଦାନ କରିଥାଏ ଏବଂ ହୃଷ୍ଟଚିତ୍ତ ହୃଦୟ ସହିତ ଗୋଟେ ଦୋଷୀକି କ୍ଷମା କରିଦେଇଥାଏ, ସେତେବେଳେ ପିତା ବେଶୀ ଆନନ୍ଦିତ ହେଇଥାନ୍ତି। କାରଣ ପିତା ମଧ୍ୟ ସେହି ପ୍ରକାର, ସେଥିପାଇଁ ସେ ବେଶୀ ଆନନ୍ଦିତ ସେଥିପାଇଁ ହେଇଥାନ୍ତି। ସେଥିପାଇଁ ପରମେଶ୍ୱର କହିଲେ, କ'ଣ କହିଲେ ନା, ପରମେଶ୍ୱର ଯେ ପ୍ରକାର ହୃଷ୍ଟଚିତ୍ତ ଦାତା ଅଟନ୍ତି, ଯେଉଁ ଲୋକମାନେ ପରମେଶ୍ୱର ଯେ ପ୍ରକାର ହୃଷ୍ଟଚିତ୍ତ ଅଟନ୍ତି, ସେହି ପ୍ରକାର ପରମେଶ୍ୱର ମଧ୍ୟ ହୃଷ୍ଟଚିତ୍ତ ଦାତାମାନଙ୍କୁ ବେଶୀ ଭଲ ପାଆନ୍ତି। ଦାନ କର, ତାହେଲେ ତୁମମାନଙ୍କୁ ଦାନ କରାଯିବ। ଆପଣ ଯାହା କିଛି ଦିଅନ୍ତୁ ନା କାହିଁକି, ଦାନ କରିବା ଏକ ବୀଜ ବୁଣିବା ସଦୃଶ୍ୟ ଅଟେ। ହାଲେଲୁୟା। ଆପଣ ଯାହା କିଛି ଦିଅନ୍ତୁ ନା କାହିଁକି, ପରମେଶ୍ୱର କହୁନାହାନ୍ତି ଯେ ଆପଣ କେବଳ ଟଙ୍କା ଦିଅନ୍ତୁ, ତା ନୁହେଁ। ଦାନ କର, ତାହେଲେ ତୁମମାନଙ୍କୁ ଦାନ ମିଳିବ। ଆପଣ ଯାହା ବି କିଛି ଦାନ କରିପାରିବେ, ଯାହା ବି କିଛି ଦାନ ଦିଅନ୍ତୁ ନା କାହିଁକି, କିନ୍ତୁ ଦାନ କରିବା ଅର୍ଥ ହେଉଛି କ'ଣ ନା ବୀଜ ବୁଣିବା ସଦୃଶ୍ୟ ଅଟେ। ଯେ ଯାହା ବୁଣେ ସେ ତାହା ହିଁ କାଟିବ। ଗାଲାତୀୟ ତାର 6 ପର୍ବ 7 ପଦ ଲେଖାଯାଏ ନା ନାହିଁ? ଯେ ଯାହା ବୁଣେ ସେ ତାହା ହିଁ କାଟିବ। ଯଦି ଆପଣ ଅନ୍ୟକୁ ହଇରାଣ କରିବେ, ତା ପ୍ରତିବଦଳରେ ଆପଣଙ୍କୁ କ'ଣ ହେବ? ତାହା ହିଁ ମିଳିବ ନା କ'ଣ ମିଳିବ? ଆପଣ ମଧ୍ୟ ଯଦି ତୁମେ ଅନ୍ୟ ଲୋକକୁ ହଇରାଣ କରିବ, ତାହେଲେ ପରମେଶ୍ୱର ନିଜେ ମଧ୍ୟ ହଇରାଣ ହେବ। ତ ତୁମେ ଯାହା ବୁଣିବ ତାହା ହିଁ କାଟିବ। ସେଥିପାଇଁ ପରମେଶ୍ୱର କହିଲେ, ପ୍ରତ୍ୟେକ ବ୍ୟକ୍ତି ଯେମିତି ବୁଣେ ତାହାଠାରୁ ଅଧିକ ସେ କାଟିଥାଏ। ସେ ଯାହା ବୁଣିଥାଏ ତାଠାରୁ ସେ ଅଧିକ କାଟିଥାଏ। ଅର୍ଥାତ୍ ଆମେ ଯଦି ଜଣଙ୍କୁ ହଇରାଣ କରୁଥିବା, ତାହେଲେ ଆମେ ନିଜେ ଅଧିକ ହଇରାଣରେ ପଡ଼ିବା ନା ନାହିଁ? କାରଣ ପରମେଶ୍ୱର କହିଲେ, ଯିଏ ବୁଣେ ସେ କାଟିବା ସମୟରେ ଅଧିକ କାଟିଥାଏ। ହାଲେଲୁୟା। ସେହି ପ୍ରକାର ଆପଣ ଅନ୍ୟକୁ ଯାହା ଦିଅନ୍ତି ତାହା ଆପଣ ଫେରି ପାଇବେ। ସେଇଭଳି ଭାବରେ ସେହି ପ୍ରକାର ଆପଣ ଅନ୍ୟକୁ ଯାହା ଦିଅନ୍ତି ତାହା ଆପଣ ଫେରି ପାଇବେ। ଅର୍ଥ ଯେ ପ୍ରକାର ଆମେ ଯାହା ବୁଣୁଛେ ତାଠାରୁ ଅଧିକ କାଟୁଛେ, ସେ ପ୍ରକାର ଆମେ ଯାହାକୁ ଯାହା ଦେବା ତାଠୁ ଅଧିକ ଆମେ ପାଇବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବଡ଼ ମାପରେ ଚାପି ହଲାଇ ଉଛୁଳାଇ ଆପଣ ଅନ୍ୟକୁ ଦୟା କରନ୍ତୁ, ହଁ, ଏବଂ ଦୟା ମଧ୍ୟ ଦିଅନ୍ତୁ। କ'ଣ କହିଲେ ପରମେଶ୍ୱର? ଘୃଣା କରୁଥିବେ, ପ୍ରେମ କ୍ଷମା ଯାହା ବି ଆପଣ ଦିଅନ୍ତି ଆପଣ ତାହା ପାଇଯିବେ, ତାହା ମଧ୍ୟ ଚାପି ହଲାଇ ଏବଂ ଉଛୁଳାଇ। ହାଲେଲୁୟା। ଆପଣ ଯାହା ଦେବେ, ଯଦି ଦୟା ଦେବେ ଆଉ ଅନ୍ୟମାନଙ୍କୁ ଦୟା କରିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ମଧ୍ୟ ଦୟା ଦେବେ। ହେଲା କି? ଯଦି ଆପଣ ଅନ୍ୟ ଲୋକମାନେ ଘୃଣା କରିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ମଧ୍ୟ ସେଇଭଳି ଘୃଣାର ପାତ୍ର ହେବେ।
ଆପଣ ଅନ୍ୟ ଲୋକକୁ ପ୍ରେମ କଲେ ପରମେଶ୍ୱର ଆପଣଙ୍କୁ ମଧ୍ୟ ପ୍ରେମ କରିବେ, ଆପଣ ମଧ୍ୟ ପ୍ରେମର ଗୋଟେ ଆଶା ହେବେ। ହଁ, ଏବଂ କ୍ଷମା କଲେ ଆପଣ ମଧ୍ୟ କ୍ଷମା ପାଇବେ। ତାହା କି ପ୍ରକାର ଭାବରେ ନା ଚାପି ହଲାଇ ଏବଂ ଉଛୁଳାଇ। ହାଲେଲୁୟା। ପରମେଶ୍ୱର ପିତା ନାମ ଗୌରବ ହେଉ। ତ ସେଥିପାଇଁ ପ୍ରାତଃକାଳ ସମୟରେ ପରମେଶ୍ୱର ମାନେ କ'ଣ କହିଲେ? ତ ଆମେମାନେ ଯାହା କରିବା, ଆମେ ଗୋଟେ ବୀଜ ବୁଣୁଛେ ନା ନାହିଁ? ଆମେ ଯଦି ବିଲରେ ଗୋଟେ ବୀଜ ବୁଣିଲେ ଆମେ ଧାନର ଯେଉଁ ଗଛଟା ହେଉଛି, କେତେ ଧାନ ହେଉଛି? ପେଣ୍ଡା ବାହାରୁଛି ନା ନାହିଁ? ସେଇଭଳି ଭାବରେ ଯଦି ତୁମେ ଯାହା କିଛି ବୁଣିବ, ତୁମେ ତାର ଅଧିକ କାଟିବ। ବୁଝିପାରିଲ କି? ସେଇ ପ୍ରକାର ତୁମେ ଯଦି ଜଣକୁ ହଇରାଣ କରୁଛ, ତାର ଅଧିକ ତୁମେ ନିଜେ ହଇରାଣ ହେବ ଅଧିକ। ହଁ, ଯଦି ତୁମେ ଜଣକୁ ଦାନ କରୁଛ, ତାହେଲେ ପରମେଶ୍ୱର ତୁମେ ଅଧିକ ତୁମକୁ ଦାନ କରିବେ ନା ନାହିଁ? ହାଲେଲୁୟା। ବୁଝିପାରିଲ ନା ବୁଝିପାରିଲନି? ତୁମେ ଯାହା କରିବ, ତାଠୁ ତୁମେ ଅଧିକ ସବୁ ତୁମେ କାଟିବ। ମନ୍ଦ କଲେ ମନ୍ଦ ଅଧିକା କାଟିବ, ମନ୍ଦ ବୁଣିଲେ ମନ୍ଦ ଅଧିକା କାଟିବ, ଭଲ ବୁଣିଲେ ଭଲ ଅଧିକା କାଟିବ। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଯେପରି ଆମ ହୃଷ୍ଟଚିତ୍ତ ହୃଦୟରେ ପରମେଶ୍ୱର ଆମମାନଙ୍କୁ ଯେଉଁ ବାକ୍ୟ ଦେଲେ, ସେ ପ୍ରକାର ହୃଷ୍ଟଚିତ୍ତ ଭାବରେ ପ୍ରତ୍ୟେକ କ୍ଷମା ଦେଇପାରିବା, ଦାନ କରିପାରିବା, ପରମେଶ୍ୱରଙ୍କୁ ସମସ୍ତ ବିଷୟ କରିପାରିବା। ପରମେଶ୍ୱର ଆମମାନଙ୍କୁ ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।